ଚୂଡ଼ାନ୍ତ_ହେଲା_ମହାପ୍ରଭୁଙ୍କ_ରଥଯାତ୍ରା_ନୀତି_ନିର୍ଘଣ୍ଟ। ଶ୍ରୀମନ୍ଦିର ଛତିଶା ନିଯୋଗ ବୈଠକରେ ରାଜେନ୍ଦ୍ରାଭିଷେକ ଠାରୁ ନିଳାଦ୍ରୀବିଜେ ପର୍ଯ୍ୟନ୍ତ ନୀତି ନିର୍ଘଣ୍ଟକୁ ଅନୁମୋଦନ ମିଳିଛି। ବୈଠକ ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ କହିଛନ୍ତି, ସ୍ନାନଯାତ୍ରା, ରଥଯାତ୍ରା ଏବଂ ବାହୁଡ଼ା ଯାତ୍ରାର ସମସ୍ତ ବ୍ୟବସ୍ଥାବଳୀକୁ ଛତିଶା ନିଯୋଗ ବୈଠକରେ ଅନୁମୋଦନ କରାଯାଇଛି। ଆସନ୍ତା ଜୁନ୍ 5 ତାରିଖରେ ଶ୍ରୀମନ୍ଦିର ପରିଚାଳନା କମିଟିର ବୈଠକ ହେବ। ଏଥିରେ ସମସ୍ତ ନୀତି ନିର୍ଘଣ୍ଟରେ ଚୂଡ଼ାନ୍ତ ମୋହର ବାଜିବ। ସ୍ନାନଯାତ୍ରାରେ ପହଣ୍ଡି ବିଜେ, ଜଳ ବିଜେ, ଜଳଲାଗି, ଛେରା ପହରା, ହାତୀ ବେଶକୁ ଶୃଙ୍ଖଳିତ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ସେବାୟତ। ରଥଯାତ୍ରାରେ ଶୃଙ୍ଖଳିତ ପହଣ୍ଡି ଏବଂ ରଥଟଣା ସହିତ ଶୃଙ୍ଖଳିତ ଦର୍ଶନ ପାଇଁ ସହଯୋଗ ଲୋଡ଼ାଯାଇଛି। ଗତବର୍ଷ ଘଟିଥିବା ଅଘଟଣର ଯେପରି ପୁନରାବୃତ୍ତି ନ ହୁଏ, ଏହା ଉପରେ ବିସ୍ତୃତ ଆଲୋଚନା ହୋଇଥିବା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି।
ପ୍ରତ୍ୟେକ ଦିନର ଯାହା ବି ନୀତି ନିର୍ଘଣ୍ଟ ଆମେ ପ୍ରସ୍ତୁତ କରିଥିଲୁ, ସମସ୍ତ ସମ୍ପୃକ୍ତ ସେବକ ନିଯୋଗର ପ୍ରତିନିଧିମାନେ, ଛତିଶା ନିଯୋଗର ନାୟକ, ବିଭିନ୍ନ ନିଯୋଗର ସଭାପତି, ସମ୍ପାଦକ ସମସ୍ତେ ସେଥିରେ ତାଙ୍କର ବହୁମୂଲ୍ୟ ପରାମର୍ଶ ଦେଲେ ଏବଂ ସେହି ନୀତି ନିର୍ଘଣ୍ଟ ଉପରେ ବିସ୍ତୃତ ଭାବରେ ଆଲୋଚନା ହେଲା। ଗତ ବର୍ଷର ଯେ କୌଣସି ଯେଉଁ ଅଘଟଣ ହେଇଥିଲା ତାର ଯେମିତି ପୁନରାବୃତ୍ତି ନ ହେବ ଏବଂ ସମସ୍ତ ଭକ୍ତ ଶ୍ରଦ୍ଧାଳୁମାନଙ୍କର ଶୃଙ୍ଖଳିତ ଭାବରେ ଯେଭଳି ଭାବରେ ଦର୍ଶନ ହେବ ତା ଉପରେ ବିସ୍ତୃତ ଭାବରେ ଆଲୋଚନା କରାଗଲା ଏବଂ ଛତିଶା ନିଯୋଗର ସମସ୍ତ ସଦସ୍ୟ, ସେବକ ସଦସ୍ୟ ଏକ ସ୍ୱରରେ ସମସ୍ତେ ମହାପ୍ରଭୁଙ୍କର ଘୋଷଯାତ୍ରାରେ ସହାୟତା ଦେବେ, ସମନ୍ୱୟ ସ୍ଥାପନା କରିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ଆମର ରୁକୁଣା ଏକାଦଶୀ ଏବଂ ସ୍ନାନ ପୂର୍ଣ୍ଣିମା, ରଥଯାତ୍ରା, ବାହୁଡ଼ା ଯାତ୍ରା, ସୁନାବେଶ, ଅଧରପଣା ସବୁ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରାଗଲା। ତାହା କେମିତି ଠିକ୍ ଭଳିଆ କରାଯିବ, ଠିକ୍ ସମୟରେ କରାଯିବ, ତା ପାଇଁ ବିଶେଷ ଆଲୋଚନା କରି ସମସ୍ତେ ମଧ୍ୟ ସହମତି ପ୍ରକାଶ କରିଛନ୍ତି। ଆଉ ମହାପ୍ରଭୁଙ୍କ କୃପାରୁ ନିଶ୍ଚୟ ଭଲ ଭଲ ହେବ ବୋଲି ଆଶା ଏବଂ ବିଶ୍ୱାସ।
ଆଉ ପ୍ରତ୍ୟେକ ସେବାୟତ ମଧ୍ୟଙ୍କର ସେଥିରେ ରହିଲା ଯେ ଆମେ ସହଯୋଗ କରିବା, ନୀତି କେମିତିକା ଯୋଉ ଯୋଉ ନୀତି ନିର୍ଘଣ୍ଟ ହେଇଛି, ମିନିଟ୍ ଟୁ ମିନିଟ୍ ନୀତି ନିର୍ଘଣ୍ଟ ହେଇଛି, ତାକୁ କେମିତିକା ସେଇ ପ୍ରକାର ନୀତି ନିର୍ଘଣ୍ଟକୁ କେମିତି ସମସ୍ତଙ୍କ ଉପସ୍ଥିତିରେ ରହି ପ୍ରତ୍ୟେକ ନିଯୋଗଙ୍କର ଯୋଉ ସମ୍ପାଦକ, ଯୋଉ ପାଳିଆ ସେବକ ରହିଲେ, ସମସ୍ତଙ୍କ ଉପସ୍ଥିତିରେ କେମିତିକା ନୀତିକି ସୁଚାରୁ ରୂପେ ବ୍ୟବସ୍ଥିତ ମାନେ ଭାବରେ କରିବା, ଏହା ରହିଲା ମୁଖ୍ୟ ଉଦ୍ଦେଶ୍ୟ।